ଆଜି ରାତିରେ ଭାତ ହବ ନା କ'ଣ?
ହଁ।
ଏ ତରକାରୀ କ'ଣ କରିବ କି?
ଆଜି ତରକାରୀ ଏ ଜହ୍ନି ଆଉ ମକା ଯେ ଆଣିଥିଲ, ଏଇଥିରେ ବଢ଼ିଆ ରେସିପି ଗୋଟେ ବନେଇବି।
ଜହ୍ନି ଟିକେ ଭଲ ଲାଗେନି।
ଆଉ ତମେ ଦେଖ, ମୁଁ ବନଉଛି, ଖାଇଲେ ଜାଣିବ।
ହବ ନା?
ପ୍ରଥମେ ଜହ୍ନିଟାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ୟାର ଏମିତି ଚୋପା ଛଡ଼େଇ ନେବା। ୟାକୁ ଏମିତି କାଟି ପାଣିରେ ପକେଇଦେବା। ଏବେ ଏଇ ପ୍ରେସର କୁକରରେ ଦେବା ପାଣି, ଦେବା କାଟି ରଖିଥିବା ଜହ୍ନି, ଛଡ଼ି ରଖିଥିବା ମକା ଆଉ ଅଳ୍ପ ଲୁଣ ଦେଇ ୟାକୁ ସିଝିବା ପାଇଁ ଛାଡ଼ିଦେବା। ସେ ସେପଟେ ସିଝୁଥାଉ, ଏପଟେ କଢ଼ାରେ ଦେବା ତେଲ, ଦେବା ଛଡ଼ି ରଖିଥିବା ଅଦା ରସୁଣ, ଦେବା କାଟି ରଖିଥିବା ପିଆଜ, କାଟା ଟମାଟୋ ଆଉ 2ଟା କଞ୍ଚା ଲଙ୍କା। ଏଥିରେ ଦେବା ଅଳ୍ପ ଲୁଣ ଆଉ ଅଳ୍ପ କାଜୁ ଦେଇ ୟାକୁ ଭଲକି ଭାଜି ନେବା। ଏସବୁ ତ ଭାଜିଗଲା, ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେବା, ଏଥିରେ ଏଇ ମସଲା ଗୁଡ଼ାକ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଢ଼େଇରେ ଦେବା ତେଲ, ଦେବା ତେଜପତ୍ର, ଅଳ୍ପ ଗୋଟା ଜିରା ଆଉ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଦେଇ କଷି ନେବା। ମସଲା ଆମର ଭଲକି କଷିଗଲାଣି। ୟା ଉପରେ ଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଅଳ୍ପ ମେଥି ପତ୍ର ଦେଇ ୟାକୁ ଭଲକି କଷି ନେବା। ମସଲାରୁ ଏବେ ତେଲ ଛାଡ଼ିଲାଣି। ଏଇଥିରେ ସିଝି ରଖିଥିବା ମକା ଆଉ ଜହ୍ନିକୁ ଦେଇଦେବା। ୟାକୁ ଏବେ 5 ମିନିଟ୍ କଷିବା। ଏଇସବୁ ତ କଷିଗଲାଣି। ଏଥିରେ ଗ୍ରେଭି ହେବା ପାଇଁ ଅଳ୍ପ ପାଣି ଦେଇଦେବା ଆଉ ୟା ଉପରେ ଅଳ୍ପ ଧନିଆ ପତ୍ର ଦେଇଦେବା। ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମକା ଜହ୍ନି ତରକାରୀ। ୟାକୁ ଏବେ ବାହାର କରିନେବା।